ପାଣ୍ଡିଆନଙ୍କ ଜୀବନୀକି ନେଇକରି ବା ତାଙ୍କର କାର୍ଯ୍ୟକୁଶଳକୁ ନେଇକରି ଯଦି କିଛି ଫିଲ୍ମ ହେଇଛି, କିଛି ଅସୁବିଧା ନାହିଁ। ଯଦି ଜଣେ IAS ଅଫିସରଙ୍କ, ଜଣେ ପଲିଟିସିଆନଙ୍କର ଲାଇଫ୍ ନେଇ କରୁଛନ୍ତି, ତାଙ୍କ ଲାଇଫ୍ର ଉଭୟ ପ୍ରସ୍ କନ୍ସ ରହୁ, କିଛି ଅସୁବିଧା ନାହିଁ। ମାନେ ଖରାପ ଭଲ ଯିଏ ଯାହା ଜିନିଷ ଦେଖେଇବା, କିନ୍ତୁ ଦେଖିବା ଆମର ଆଇନର ସମ୍ବିଧାନର ଗଣ୍ଡି ଭିତରେ ସେଇଟା ରହିବା ଦରକାର।
ସାର୍, ରାଜ୍ୟର ଗୋଟେ ପ୍ରମୁଖ OTT ପ୍ଲାଟଫର୍ମରେ ବର୍ତ୍ତମାନ ପାଣ୍ଡିଆନଙ୍କ ଜୀବନୀକୁ ନେଇକି ଗୋଟିଏ ୱେବ୍ ସିରିଜ୍ ଆସୁଛି, ସଚିବ ଦ ମ୍ୟାନ୍ ଇନ୍ ହରି। କେମିତି ଦେଖୁଛନ୍ତି ଆପଣ ଏ ୱେବ୍ ସିରିଜ୍ଟି ଆସିବା ପରେ ଲୋକମାନଙ୍କ ମନରେ ଗୋଟେ ଭିନ୍ନ ଚିନ୍ତାଧାରା ସୃଷ୍ଟି ହେବ ପାଣ୍ଡିଆନଙ୍କୁ ନେଇ, ଅଥବା ତାଙ୍କର ଆକ୍ଚୁଆଲି ସେ ଭୁଲ ଅଛନ୍ତି ଅବା ତାଙ୍କର ରୋଲ୍ କ'ଣ ଥିଲା ଏବଂ ଲୋକ ଜାଣିପାରିବେ?
ଦେଖନ୍ତୁ, OTT platform ନେଇକରି ଅନେକ ପ୍ରଶ୍ନ ଅଛି। OTT ପ୍ଲାଟଫର୍ମରେ କୌଣସି ଗୋଟେ ମାନେ ଇନଭେଷ୍ଟିଗେଟିଭ୍ ଜିନିଷ ଦେଖେଇବାରେ କୌଣସି ଅସୁବିଧା ନାହିଁ। ଏଇଟା ଆପଣ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ଆମେ ମିଡ଼ିଆରେ କ'ଣ କହିବା, ମିଡ଼ିଆରେ ଆମେ କ'ଣ ଦେଖେଇବା, ଆମର ସମ୍ପୂର୍ଣ୍ଣ ଅଧିକାର ରହିଛି। OTT platform also part of media. ସିନେମାରେ କ'ଣ ଫିଚର୍ ହେବ, ସିନେମାରେ କ'ଣ ଦେଖାଯିବ, ରିଅଲ୍ ଲାଇଫ୍ ଷ୍ଟୋରି ସିନେମାରେ ଯେତେ ଆସିବ ଲୋକ ସେଥିରୁ ଶିଖିବେ। ମୁଁ କହିବା କଥା ଯେ ପାଣ୍ଡିଆନଙ୍କ ଜୀବନୀକି ନେଇକରି ବା ତାଙ୍କର କାର୍ଯ୍ୟକୁଶଳକୁ ନେଇକରି ଯଦି କିଛି ଫିଲ୍ମ ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ଗୋଟେ ପଜିଟିଭ୍ ଏଙ୍ଗେଲରେ ହେବା ଉଚିତ ଯେ ଆକ୍ଚୁଆଲି ଜଣେ ସେକ୍ରେଟାରୀଙ୍କର ରୋଲ୍ କ'ଣ, ସେ କେତେ ସୀମା ଲଙ୍ଘିଛନ୍ତି କି, ସୀମା ଯଦି ଲଙ୍ଘିଛନ୍ତି ତାହେଲେ ସେ ତାଙ୍କୁ ସେ ଅଧିକାର ଅଛି କି, ଆପଣ ସର୍ଭିସ୍ ରୁଲ୍ରେ ସେୟା ଅଛି କି, ଏସବୁ ଜିନିଷ ଲୋକ ଜାଣିବା ଦରକାର। ଫିଲ୍ମଟା ଏଜୁକେଟିଭ୍ ହେବା ଦରକାର, ମାନେ ଲୋକ ସଚେତନ ହେବା ଦରକାର। ଗୋଟେ IAS ଅଫିସରଙ୍କର କ'ଣ କ'ଣ ସର୍ଭିସ୍ ରୁଲ୍ ଅଛି, ତାଙ୍କର ଡୁସ୍ ଡୋଣ୍ଟସ୍ କ'ଣ ଅଛି, ସେଇ ଯାକ ଦେଖାଇବା ଦରକାର। ଆପଣ ଅଯଥା ମାନେ ଅନେକ ମାନେ କ'ଣ ଅଧିକ ଚିତ୍ରଣ କରିକି ଅତି ରଞ୍ଜିତ କରିବା ଉଚିତ ନୁହଁ। ସାଧାରଣ ଲୋକ ଜାଣିବା ପାଇଁ ଯଦି ଜଣେ IAS ଅଫିସରଙ୍କ, ଜଣେ ପଲିଟିସିଆନଙ୍କର ଲାଇଫ୍ ନେଇ କରୁଛନ୍ତି, ତାଙ୍କ ଲାଇଫ୍ର ଉଭୟ ପ୍ରସ୍ କନ୍ସ ରହୁ, କିଛି ଅସୁବିଧା ନାହିଁ। ମାନେ ଖରାପ ଭଲ ଯିଏ ଯାହା ଜିନିଷ ଦେଖେଇବା, କିନ୍ତୁ ଦେଖିବା ଆମର ଆଇନର ସମ୍ବିଧାନର ଗଣ୍ଡି ଭିତରେ ସେଇଟା ରହିବା ଦରକାର।
ସାର୍, ଆମେ ଦେଖୁଛେ କି ଅନେକ ସମୟରେ ଅନେକ ବାୟୋଗ୍ରାଫି ଅଥବା ଅନେକ ଅଟୋବାୟୋଗ୍ରାଫି ଯାହାର ମୁଭି ମଧ୍ୟ କରାଯାଉଛି, ଆମେ ବଲିଉଡ଼ ଅନେକ ଦେଖିଛେ, ତ ତାର ଗୋଟେ ପଜିଟିଭ୍ ଇମ୍ପାକ୍ଟ ମଧ୍ୟ ପଡ଼େ। ତେବେ ଆମେ ଦେଖୁଛେ ଯଦି ଏଇଭଳି ଭାବେ କିଛି ହେଉଛି, ଲୋକମାନଙ୍କ ମନରେ ଯେଉଁ ଗୋଟେ ଭାବନା ରହିଛି ପାଣ୍ଡିଆନଙ୍କ ଯୋଗୁଁ ବିଜେଡ଼ି ହାରିଗଲା, ଯଦି ଏଇ ଭିତରେ କିଛି ଏମିତି ଦେଖାଯାଏ କି କାହିଁକି, ମାନେ ଆକ୍ଚୁଆଲି ରିଜନ୍ କ'ଣ ରହିଛି, ତେବେ ଗୋଟେ ହେଇପାରିବ ଗୋଟେ
ମାନେ ଆପଣ ଶୁଣନ୍ତୁ, ଗୋଟେ ଜିନିଷ ଗୋଟେ ଅଧିକ ଚିତ୍ରିତ କରିବା ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ସତଟା କ'ଣ ଦେଖେଇବା କଥା। ତେଣୁ ସତଟା ଦେଖାଯାଉ। ଆପଣ ପାଣ୍ଡିଆନ ଯୋଗୁଁ ନବୀନ ପଟ୍ଟନାୟକ ହାରିଲେ ଏ କଥା କିଏ କହିବ? Who will draw inference? ଆପଣ ଇନଫରେନ୍ସ ଯଦି ଡ୍ର କରିବେ, ୱିଥ୍ ଏଭିଡେନ୍ସ ଆପଣ ଦେଖେଇବେ। ପାଣ୍ଡିଆନଙ୍କ ଯୋଗୁଁ ମାନେ ଲୋକଙ୍କର ଚର୍ଚ୍ଚା ଭିତରେ ଅଛି, କଥାଟା ହେଉଛି ତାକୁ ପ୍ରମାଣିତ କରିବେ। କେବଳ ପାଣ୍ଡିଆନ ଯୋଗୁଁ ଯେ ବିଜେଡ଼ି 24 ବର୍ଷ ଶାସନ ଅବସାନ ଘଟିଲା ଆଉ ବିଜେଡ଼ିର ଆଉ ସବୁ ଭଲ, ସେ କଥା ବି କହିବା ଉଚିତ ନୁହଁ। ମୁଁ କହୁନି ପାଣ୍ଡିଆନ ଯୋଗୁଁ ହାରିନାହାନ୍ତି ବୋଲି, ସିଏ ପାଣ୍ଡିଆନ ଗୋଟେ ଫ୍ୟାକ୍ଟର ହେଇଥାଇପାରନ୍ତି। କିନ୍ତୁ ଗୋଟିଏ ଜିନିଷ ଆପଣ ଗୋଟେ ସିନେମା କରନ୍ତି, ସେଲୁଲଏଡ଼ର ଭିତରେ ଆପଣ ଦେଖିବେ ରିଅଲ୍ ଲାଇଫ୍ ଷ୍ଟୋରି ଦେଖେଇବେ, ସେଥିରେ ଯେଉଁଟା ସମ୍ବିଧାନର ଗଳି ମାନେ କ'ଣ ସୀମା ଭିତରେ ରହିବେ, ସମ୍ବିଧାନର ସୀମା ଭିତରେ ରହିକିରି ଆମେ ଯେତିକି ପାରିବା ସେତିକି ଚିତ୍ରିତ କରି ଦେଖିବେ, ଅଧିକ ଚିତ୍ରିତ କରିବା ଠିକ୍ ନୁହଁ।